ପଚାରୁଛି କ'ଣ ହେଇଛି? ଗରମ ଲାଗୁଛି। ହେଁ, ଗରମ ଲାଗୁଛି? ତମକୁ ଗରମ ଲାଗିଲେ ତମେ କ'ଣ କର? ହେଁ, ମୋତେ ଗରମ ଲାଗିଲେ ମୁଁ ମୋର ଜାମା ଖୋଲିକିରି ବିଞ୍ଚି ହୁଏ, ତମେ ତମର ଖୋଲିକି ବିଞ୍ଚି ହଉନ। ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ହଁ, ଫ୍ଲାୱାର ନାଁ ଶୁଣିକି ଫୁଲ ଭାବୁଛୁ କି? ଫୁଲ ନୁହଁ, ନିଆଁ, ଛୁଇଁବୁ ଜଳିଯିବୁ।
ନମସ୍କାର ଦର୍ଶକ ବନ୍ଧୁ। ହସ ଏମିତି ଗୋଟେ ଜିନିଷ ଯୋଉଟାକି ହସିଲେ ସମସ୍ତ ରୋଗ ବ୍ୟାଧି ଦୂର ହୁଏ, ଆପଣ ଏହା ଜାଣିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଥିପାଇଁ ହସ କଥା କହିଲି, ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ହାସ୍ୟ ଅଭିନେତା ଯିଏକି ନିଜର କ୍ୟାରିୟର କଣ୍ଢେଇ ଆଖିରେ ଲୁହରୁ ଆରମ୍ଭ କରିଥିଲେ। କଣ୍ଢେଇ ଆଖିରେ ଲୁହରେ ସେ ଛୋଟ କଣ୍ଢେଇଟିଏ ହେଇଥିଲେ, ଯାହାଙ୍କ ନାଁ ବିନି ହୋଇଥିଲା ଏବଂ ଆପଣ ତାଙ୍କ ଚରିତ୍ରକୁ ଏବଂ ତାଙ୍କ ହାସ୍ୟ ଅଭିନୟକୁ ଆପଣ ଖୁବ୍ ଭଲ ପାଇଥିଲେ। ଏବେ ବି ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ତାଙ୍କର ସେଇ ହାସ୍ୟାତ୍ମକ ଅଭିନୟ ଆପଣଙ୍କ ହୃଦୟରେ ଗୁଞ୍ଜରିତ ହେଉଥିବ। ଆପଣ ତାଙ୍କୁ ଟିଭି ପରଦାରେ ଦେଖୁଥିବେ, ରୂପେଲି ପରଦାରେ ଦେଖୁଥିବେ, ବହୁତ ସାରା ଚଳଚ୍ଚିତ୍ର ଆପଣମାନଙ୍କୁ ସେ ଭେଟି ଦେଇଛନ୍ତି। ସେ ଅଛନ୍ତି ଆମ ସହିତ ସୁମନ ଭାଇ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଭାଇ, ଆପଣଙ୍କୁ ପିପିଲଟାକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ, କେତେ ବର୍ଷ ହେଇଗଲା ଆପଣଙ୍କ ଚଳଚ୍ଚିତ୍ର? ଆପଣ କଣ୍ଢେଇ ଆଖିରେ ଲୁହରୁ ଆରମ୍ଭ କରିଥିଲେ, କେତେ ବୟସ ହେଇଥିଲା ଏବଂ କେମିତି କ'ଣ ଚଳଚ୍ଚିତ୍ର ଜଗତକୁ ଆପଣ ଆସିଲେ?
ମୁଁ ଯେତେବେଳେ କଣ୍ଢେଇ ଆଖିରେ କରିଥିଲି, ସେତେବେଳକୁ ମୋତେ 10-11 ବର୍ଷ ହେଇଥିଲା। ମୁଁ ଫାଷ୍ଟ ଫିଲ୍ମ ସେଇଟା କରିଥିଲି, କାରଣ ଫିଲ୍ମରେ ଯେତେବେଳେ ଯାତ୍ରା କରୁଥିଲି, ଫିଲ୍ମରେ କରୁଥିଲି, କାରଣ ଫିଲ୍ମ ଆଉ ଯାତ୍ରା ଅଲଗା, ବହୁତ ଅଲଗା ଅଛି। ଯେହେତୁ ଆମେ ଯାତ୍ରାରେ ଲାଇଭ୍ କରୁ, ଏଇଟା କଟ୍ କଟ୍ ହେଇକି ଯାଏ। ଆଉ ଯେତେବେଳେ ଆମେ କରୁଥିଲୁ, ସେତେବେଳକୁ ଏଇ ଡିଜିଟାଲ ଜିନିଷ ବାହାରିଥିଲା, ସେତେବେଳକୁ ରିଲ୍ ଚାଲିଥିଲା। ଆଉ ରିଲ୍ ଅଳ୍ପ, ମାନେ ତୁମ ଡାଇଲଗ୍ ଯଦି ଗୋଟେ ଭୁଲ ହେଇଗଲା, ମାନେ ଟଙ୍କା 5,000 ପୁରା ଲସ୍। ସେତେବେଳକୁ ରିଲ୍ ଥିଲା। ସେତେବେଳୁ ଆମେ ଯେଉଁ ଜିନିଷ ଆମେ କରୁଥିଲୁ, ସେତେବେଳକୁ ଡର ବା ଭୟ ଲାଗୁଥିଲା। ଆମେ ଡାଇଲଗ୍ ପୁରା ଘୋଷିକି ପୁରା ମୁଖସ୍ଥ କରି ରଖୁଥିଲୁ। ଆଉ ସେତେବେଳକୁ ଯେଉଁ ଅଭିନୟଟା ଆମେ କରୁଥିଲୁ, ବହୁତ କଷ୍ଟ ହେଇଥିଲା। ଆଉ ସମସ୍ତେ କୁହନ୍ତି କଷ୍ଟ କଲେ ହିଁ କୃଷ୍ଣ ମିଳେ, ଯେଉଁଟାକି ମୋତେ ମୋ ଦର୍ଶକମାନେ ମୋତେ ଗ୍ରହଣ କରିଛନ୍ତି, ମୋ ଅଭିନୟକୁ ମୋତେ ଭଲ ପାଇଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଆମେ ଚେଷ୍ଟା କରିଛୁ ଆମର ଅଭିନୟ କେମିତି ଭଲରୁ ଭଲ କରିବୁ।
ଆଜ୍ଞା ଭାଇ, ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଯେତେବେଳେ କଣ୍ଢେଇ ଆଖିରେ ଲୁହ ଚଳଚ୍ଚିତ୍ର ଆପଣଙ୍କୁ କିଏ ଅଫର ଦେଇଥିଲା ଏବଂ କାହାଠୁ ଆପଣ ଶୁଣିଥିଲେ ଯେ ସୁମନ କଣ୍ଢେଇ ଆଖିରେ ଲୁହରେ ଅଭିନୟ କରୁଛି, ମେନ୍ ଲିଡ୍ ରୋଲ୍ କଣ୍ଢେଇ ଭୂମିକାରେ ଆପଣ ଅଭିନୟ କରୁଛନ୍ତି, କାହାଠୁ ପାଇଥିଲେ ଅଫରଟି?
ଏଇଟା ହେଉଛି ଯେତେବେଳେ କଣ୍ଢେଇ ଆଖିରେ ହେଇଥିଲା, ସେତେବେଳକୁ ମୁଁ ଆସିଥିଲି ଯାତ୍ରାରୁ ମାଉସୀ ଘରକୁ। ସେଇଠି ଆମର ଦେଖାଇଥିଲେ ହର ଭାଇ ଆଉ ଲେଙ୍କା ସାରେ, ଜିତୁ ଭାଇ ଆଉ ଆମର ସବୁ ବଡ଼ ବଡ଼ କଳାକାରମାନେ ସବୁ ଥିଲେ। ସେଇଠି ଗୋଟେ ସିରିଏଲ୍ ଚାଲୁଥିଲା, ମୁଁ ଯାଇଥିଲି ଦେଖିବାକୁ। ଦେଖୁ ଦେଖୁ ପିଲାମାନେ ମୋତେ ଘେରିଗଲେ, କାରଣ ମୁଁ ଡ୍ୟାନ୍ସ ଫାନ୍ସ କରୁଥିଲି ଆମ ଯାତ୍ରାରେ। ଦେଖିକି ମୋତେ ଘେରିଗଲେ। ସେଇଠି ପାଟି ଯେମିତି କଲେ, ସେମାନେ କହିଲେ କାହିଁ ପାଟି କରୁଛ, ସାଇଲେଣ୍ଟ ରୁହ, ସୁଟିଂ ଚାଲିଛି। ସେଠୁ କହିଲେ ପିଲାଟାକୁ କାହିଁ ଏମିତି ଘେରିଛ? ଏ ସବୁ ମଉସା ହେରିକା ମାଉସୀ ହେରିକା ସବୁ ସେଠି କହିଲେ ଯେ ନାଇଁ, ଆମର ପୁତୁରାଟା ଭଲ ନାଚେ ତ, ପିଲା ଦେଖିଥିଲେ ଯାତ୍ରାରେ, ସେଥିପାଇଁ ଘେରି ଯାଇଛନ୍ତି। ଆଉ ମୋତେ ଡାକିକି ପଚାରିଲେ, କହିଲେ ତୁମ ନାଁ କ'ଣ, କେଉଁଠି ରହୁଛ, କ'ଣ ତୁମେ କରୁଛ? ମୁଁ କହିଲି ମୁଁ ଯାତ୍ରାରେ କରୁଛି କଳିଙ୍ଗରେ, ଆଉ ବର୍ତ୍ତମାନ ଆସିଥିଲି ମୋ ମାଉସୀ ଘରକୁ, ଯାତ୍ରା ହେଇଥିଲା ତ ମୁଁ ଆସିଥିଲି ଦେଖିବାକୁ। ନା ଆଚ୍ଛା, ତୁମେ କ'ଣ କରୁଛ, ପଢ଼ାପଢ଼ି କରୁଛ? ମୁଁ କହିଲି ହଁ, ପଢ଼ୁଛି, ଆଉ ଏବେ ଯାତ୍ରାରେ ଯାଉଛି। ଆଉ ନା ଆଚ୍ଛା ହଉ, ତୁମ ନାଁଟା ତୁମ ଠିକଣାଟା ମୋତେ ଲେଖିକି ରଖିଲେ। ଏମିତି କଣ୍ଢେଇ କିଲୋ ହେବ ବୋଲି ମୁଁ ଜାଣିନଥିଲି। ଆଉ ଯେତେବେଳେ କଣ୍ଢେଇ କିଲୋର ଯେତେବେଳେ ଫିଲ୍ମ ଆରମ୍ଭ ହେଲା, ସେତେବେଳକୁ ଭଲ ଗୋଟେ ସ୍ମାର୍ଟ ପିଲା ଖୋଜୁଥିଲେ। ସେତେବେଳକୁ ମୁଁ ଯେହେତୁ ଯାଇଥିଲି, ସେ ନାଁଟା ତାଙ୍କ ପାଖରେ ଥିଲା। ସେମାନେ ଏଠୁ କଥାବାର୍ତ୍ତା କରିକି ମୋତେ ନେଇକି ଯେଉଁ ଯାତ୍ରା ମୁଁ ଥିଲି, ସେ ଯାତ୍ରା ମାଲିକ ସାଙ୍ଗରେ କଥାବାର୍ତ୍ତା ହେଇକିରି କହିଲେ ଆମେ ସୁମନକୁ ନେବୁ, ଆମର ଏମିତି ଗୋଟେ କ୍ୟାରେକ୍ଟର ଅଛି। ସେଠୁ ସେମାନେ କଥାବାର୍ତ୍ତା କରିକି ମୋତେ ଆଣିଥିଲେ। ସେଇଟା ହେଉଛି ମୋର ଫାଷ୍ଟ ଫିଲ୍ମ। କଣ୍ଢେଇ କିଲୋରେ ମୁଁ କଣ୍ଢେଇ ହେଇଥିଲି। ଆଉ ତା ଦେହରେ ମୁଖା ଲଗା ହେଇଥିଲା, ହାତରେ ଲଗା ହେଇଥିଲା, ଚୁଟି ଲଗା ହେଇଥିଲା, ପ୍ୟାଣ୍ଟ ସାର୍ଟ ସବୁ ହେଇଥିଲା କଣ୍ଢେଇ।
ଛୁରୀ ବି ଧରିଥିଲେ।
ବହୁତ ମାନେ ଫିଲ୍ମରେ ବହୁତ କଷ୍ଟ ବି ମୋତେ ହେଇଥିଲା, କିନ୍ତୁ ଯାହା ହଉ ଫିଲ୍ମ ଲୋକଙ୍କ ହୃଦୟକୁ ଛୁଇଁଲି, ଭଲ ଲାଗିଲା ଲୋକଙ୍କୁ। ସେଇଟା ହେଉଛି ଆମର ଯେଉଁ କଷ୍ଟଟା ଆମକୁ ଜଣାପଡ଼ିଲାନି, ସେଇଟା ଖୁସି ଲାଗିଲା।
ଆଜ୍ଞା, ତ ଭାଇ, ଆପଣ କଣ୍ଢେଇ ଆଖିରେ ଲୁହରୁ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଭାଇ, ସେତେବେଳେ ତ ଯୋଉ ଫାଷ୍ଟ ଫିଲ୍ମ ଆପଣ ଅଭିନୟ କରିଥିଲେ, କେତେ ପାରିଶ୍ରମିକ ଆପଣଙ୍କୁ ମିଳିଥିଲା?
ନାଇଁ, ସେତେବେଳକୁ ଏତେ ନଥିଲା, ଟଙ୍କା 3,000 5,000 ଏମିତି ମିଳୁଥିଲା।
ଆପଣ କେତେ ପାଇଥିଲେ ସେ ଚଳଚ୍ଚିତ୍ରରେ?
3000 ଖଣ୍ଡେ ପାଇଥିଲି ଆଉ।
ଆଜ୍ଞା, 3000 ଟଙ୍କା ପାଇଥିଲେ। ଆଉ ତ ଭାଇ, ତାପରେ କୋଉ ମୁଭି ଆପଣଙ୍କୁ ମିଳିଥିଲା ଚାନ୍ସ?
ତାପରେ ମୁଁ କଲି ଲକ୍ଷ୍ମୀ ପ୍ରତିମା, ଜୟ ଭାଇଙ୍କ ସାଙ୍ଗରେ ତାଙ୍କ ଚେଲା ହେଇକିରି। ଆଉ ଜୟ ଭାଇଙ୍କ ପାଖରେ ରହିକି ମୁଁ ଆଉ ଟିକେ ଭଲ କି କମେଡ଼ି ତାଙ୍କଠୁ ଟିକେ ଶିଖିଲି। କାରଣ କମେଡ଼ି କ'ଣ ମୁଁ ତ ଜାଣିନଥିଲି। ମୁଁ ସମସ୍ତଙ୍କଠୁ ଦେଖେ ତାଙ୍କର ଅଭିନୟକୁ, ମୋତେ ମୁଁ ସବୁବେଳେ ଦେଖିକିରି ମୁଁ ଫଲୋ କରେ, କେମିତି ସେ ମୁହଁ କରୁଛନ୍ତି କ'ଣ, ସବୁବେଳେ ମୁଁ ଶିଖେ। କାରଣ ଆଜିକାଲି ହେଉଛି ଦେଖା ଶିକ୍ଷା ବିଦ୍ୟା, ଯେତେ ଦେଖିବ ସେତେ ଶିଖିବ। ଆଉ ଏମିତି ନାହିଁ ଯେ କାହା ପାଖରେ ଗୋଟେ ଯେଉଁ କଳାଟା ଅଛି ସେଟା ନା, ଆମେ ଏକୁଟିଆ ଯେଉଁଟା କରୁଛେ ସେଟା ଠିକ୍ ନୁହଁ। ସବୁ ଯେତେ କଲେ ବି ଆମକୁ ଟିକେ ଅଲଗା ଆଉ ଟିକେ କରିବା, ଆଉ ଟିକେ ଭଲ କରିବା, ଏସବୁ ମନ ଭିତରେ ରହିବା ଦରକାର।
ଆଜ୍ଞା, ଆଉ ତ ଭାଇ, ଆପଣ କାହାକୁ ଦେଖି, କୋଉ କମେଡିଆନକୁ ଦେଖି ଆପଣ ଭାବିଲେ ମୁଁ କମେଡି କରିବି? କାହାକୁ ଦେଖି ଆପଣ ଇନ୍ସପିରେସନ ହେଇଥିଲେ? କମେଡିର ଗୁରୁ, ଆପଣ କାହାକୁ ନିଜର ଗୁରୁ ବୋଲି ଭାବନ୍ତି?
ମୁଁ ତ ପ୍ରାୟ ସମୟ ଜୟ ଭାଇଙ୍କୁ ମୋତେ ଭଲ ଲାଗେ, ଜୟ ଭାଇଙ୍କର ଅଭିନୟ, ଦେବୁ ବ୍ରହ୍ମା, ଆଉ ଆମର ନରୀ ପଣ୍ଡା ଥିଲେ, ରାଧା ପଣ୍ଡା ଥିଲେ, ସେମାନେ ବି କମେଡ଼ି କରୁଥିଲେ। ମୁଁ ସମସ୍ତଙ୍କୁ ଭଲ କରେ। ଆମର ହିନ୍ଦୀରେ ଅଛନ୍ତି ଜନି ଲିଭର ଅଛନ୍ତି, ବହୁତ ମାନେ ସବୁ, ଖାଲି ଆମର ଓଡ଼ିଆ ବୋଲି ନୁହଁ, ସମସ୍ତଙ୍କ ପାଖରୁ କିଛି ନା କିଛି ଶିକ୍ଷାର ବିଦ୍ୟା ଆହରଣ କରିବା ଦରକାର। କାରଣ ଯେତେ ବିଦ୍ୟା ଶିଖିବ ସେତେ ଭଲ।
ଆଜ୍ଞା, ସବୁ ଦର୍ଶକ ଏବେ ଜାଣିବା ପାଇଁ ଚାହୁଁଛନ୍ତି ସୁମନ ଭାଇଙ୍କ ବୟସ କେତେ ହେଲା, ତାଙ୍କ ହାଇଟ୍ କେତେ ଏବଂ ସୁମନ ଭାଇଙ୍କ ଘର କୋଉଠି?
ନାଇଁ, ମୋର ବୟସ 40 41 ହେଇଗଲାଣି। ଆଉ ଆମେ ହେଉଛୁ ରହୁଛୁ ଆମର ଭୁବନେଶ୍ୱର ଡୁମଡୁମା, କିନ୍ତୁ ଆମ ନିଜ ଗାଁ ହେଉଛି ବିରିବାଡ଼ି ଛକୁରିପୁର। ସେଠି ସବୁ ଦାଦା।
ହାଇଟ୍ କେତେ?
ହାଁ?
ଆପଣଙ୍କ ହାଇଟ୍ କେତେ?
ଆଉ ସେଇ 3 ଫୁଟ 4 ଇଞ୍ଚ ଖଣ୍ଡେ ହବ, ଆଉ କେତେ ହବ।
ଆଜ୍ଞା, ଭାଇ, ଆପଣ ବିବାହ କରିଛନ୍ତି କି ନାହିଁ?
ନାଇଁ, ବିବାହ କରିନି। ଆଉ ବର୍ତ୍ତମାନ ବିବାହ ଯୋଜନା ବି ନାହିଁ ମୋ ମୁଣ୍ଡରେ। ଆଉ ଯେତେ ପର୍ଯ୍ୟନ୍ତ ଅଛି ଅଭିନୟ କରି ଲୋକମାନଙ୍କୁ ହସଉଥିବି, ତାଙ୍କର କରତାଳି ଆଶୀର୍ବାଦ ମୁଁ ସବୁବେଳେ ଚାହିଁବି। ଆଉ ଯେପର୍ଯ୍ୟନ୍ତ ବି ଥିବି, ମୋ ଦର୍ଶକମାନଙ୍କ ପାଇଁ ମୁଁ ଏମିତି ଏଣ୍ଟରଟେନମେଣ୍ଟ କରୁଥିବି। ଜୀବନ ଥିଲା ଯାଏଁ, ଯେପର୍ଯ୍ୟନ୍ତ ମୋ ଶରୀର ଚାଲିଛି, ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ହସଉଥିବି, କନ୍ଦଉଥିବି, ରଗଉଥିବି, ମଦଉଥିବି ଆଉ ଗୀତରେ ବି ଭିଜଉଥିବି।
ଆଜ୍ଞା, ତ ଭାଇ, ଆପଣ ବହୁତ ସାରା ଆଲବମ୍ ମଧ୍ୟ କରିଛନ୍ତି। ତ ଆପଣ ଯେତେବେଳେ ଫିଲ୍ମ ଲାଇନକୁ ଆସିଲେ, ତ ଆପଣ କଣ୍ଢେଇ ଆଖିର ଲୁହ କଲେ, କୋଉ ହିରୋ, ବହୁତ ସାରା ହିରୋଙ୍କ ସହିତ ଆପଣ ଅଭିନୟ କରିଛନ୍ତି, ସିଦ୍ଧାନ୍ତଙ୍କ ସହିତ କରିଛନ୍ତି, ଶ୍ରୀତମଙ୍କ ସହିତ ଅଛି କରିଛନ୍ତି, ମିହିର ଦାସଙ୍କ ସହିତ କରିଛନ୍ତି, ବହୁ ହିରୋଙ୍କ ସହିତ ଆପଣ କାମ କରିଛନ୍ତି। କୋଉ ହିରୋଙ୍କ ସହିତ କାମ କରିବା ପାଇଁ ଆପଣଙ୍କୁ ବେଶୀ କମ୍ଫର୍ଟେବଲ ଲାଗେ ଏବଂ ଟିକେ ଭଲ ଲାଗେ ଯେ ହଁ, ଆଙ୍କ ସହିତ ମୁଁ କଲେ ଗୋଟେ ଭଲ କୋ ଆର୍ଟିଷ୍ଟ ମୋତେ ମିଳିଛନ୍ତି, ତାଙ୍କ ସହିତ ଆପଣ ବହୁତ କିଛି ଶିଖିବା ପାଇଁ ମିଳେ? କୋଉ ହିରୋ ସହିତ ଆପଣ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି ନିଜକୁ?
ଦେଖନ୍ତୁ, ମୁଁ ସବୁ ମାନେ ଆମ ସିନିୟର ଆର୍ଟିଷ୍ଟ ଅଛନ୍ତି, ଉତ୍ତମ ଭାଇ ଆଉ ମିହିର ଭାଇ, ମୁଁ ସମସ୍ତ ସାଙ୍ଗରେ କାମ କରିଛି। ଆଉ ସବୁବେଳେ ମୋର କେଉଁଟା ଭୁଲ ସେଇଟା ମୁଁ ସବୁବେଳେ ପଚାରେ ଯେ ଏଇଟା ମୁଁ କଲି, ଏଇଟା ଠିକ୍ ଥିଲା ନା ଆଉ ଟିକେ ଭଲ, ମୁଁ ସବୁବେଳେ ପଚାରେ। ଆଉ ଉତ୍ତମ ଭାଇଙ୍କ ପାଖରେ ତ ମୁଁ ପଣତ କାନି ସିରିଏଲରେ ପ୍ରାୟ ସମୟ ମୁଁ ତାଙ୍କ ପୁଅ କହିବାକୁ ଗଲେ ସବୁବେଳେ ମୁଁ ଯେତେବେଳେ ତାଙ୍କ ପାଖରେ ଯାଇକି ମୁଁ ସୁଟିଂ ହୁଏ, ମୁଁ ତାଙ୍କ ପାଖରେ ଯାଇକି ରୁହେ, ତାଙ୍କ ସାଙ୍ଗରେ ଖାଏ, ତାଙ୍କ ପାଖରେ ଶୁଏ। ଆଉ ମୁଁ ତାଙ୍କ କହିବାକୁ ଗଲେ ଘର ଲୋକ। ଆଉ ମିହିର ଭାଇଙ୍କ ଘରକୁ ବି ଯାଇଛି, ତାଙ୍କ ଘରେ ବି ରହିଛି, ଖାଇଛି ସବୁ ମୁଁ।
ବେଶୀ କମ୍ଫର୍ଟେବଲ ଆପଣଙ୍କ କୋଉ ହିରୋ ସହିତ ଲାଗେ? ଯେମିତି ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ହେଲେ, ସିଦ୍ଧାନ୍ତ ମହାପାତ୍ର ହେଲେ ପ୍ଲସ୍ ମିହିର ଦାସ, ଉତ୍ତମ ମହାନ୍ତି, କାହା ସହିତ ବେଶୀ କମ୍ଫର୍ଟେବଲ ଲାଗେ?
ମୁଁ ଯେଉଁ ମାନେ ଯେଉଁ କଳାକାର ଘରକୁ ଯାଏ, ମୋତେ କାରଣ ମୋତେ ସମସ୍ତେ ଭଲ ଲାଗନ୍ତି ଆଉ କମ୍ଫର୍ଟେବଲ୍ ମୋତେ ଲାଗେ। ମୋତେ ଏମିତି ନାହିଁ ଯେ ନାଇଁ ଏଇଠି ମୋତେ ଅସୁବିଧା ଲାଗୁଛି, ନା, ସେମିତି ନାହିଁ।
ମୁନ୍ନା ଭାଇଙ୍କ ସହିତ ବହୁତ ଫିଲ୍ମ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, କେମିତି ଲାଗେ?
ମୋ ଡାଡିଙ୍କ ସିଏ ବା ମୋ ଆମର ସିଦ୍ଧାନ୍ତ ମହାପାତ୍ର ଡାଡିଙ୍କ ସାଙ୍ଗରେ କାମ କଲେ ବହୁତ ବଢ଼ିଆ ଲାଗେ।
କିଏ ଆପଣଙ୍କର?
ଆଉ ଆମର ଜମେ ମାନେ ଯେଉଁ ସିନ୍ ଆମେ କରୁ, ସେ ଲୋକମାନଙ୍କର ହୃଦୟକୁ ଛୁଏଁ। ବର୍ତ୍ତମାନ ବି ମୋତେ ମାନେ ଯେତେବେଳେ ଲୋକ ଦେଖାଉଛନ୍ତି, ଭାଇ କାହିଁ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ଆଉ ଆସୁନି ଫିଲ୍ମ, କାହିଁ ଆଉ ପିକ୍ଚର ତ କାଢ଼ୁନ? ମୁଁ କହିଲି ଆମେ କ'ଣ କାଢ଼ିବା ଲୋକ? ଆମକୁ କିଏ ନେଇକି କଢ଼େଇଲେ ଆମେ ବାହାରିବୁ। ଆଉ ସେମିତି କିଛି ସୁଯୋଗ ଆସିନାହିଁ, ଭବିଷ୍ୟତକୁ ଆସିପାରେ। ଆଉ ଆମେ ତ କଳାକାର ଲୋକ, ଆମକୁ କିଏ ନେଇକି ଫିଲ୍ମ କରେଇଲେ ଆମେ କରିବୁ।
ଆଜ୍ଞା, ତ ଗୋଟେ ଆପଣ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର, ଗୋଟେ ସ୍ୱତଃପ୍ରବୃତ୍ତ ଆକ୍ଟର, ହସେଇବା ଆପଣଙ୍କର କର୍ମ। ତ ବହୁତ ଦିନ ହେଲା ସୁମନ ଭାଇ ହଜି ଯାଇଥିଲେ, ଆମେ ପରଦା ପଛରେ ତାଙ୍କୁ ଦେଖିପାରୁନଥିଲୁ। କ'ଣ ଏମିତି ଗୋଟେ କାରଣ ଥିଲା ସୁମନ ଭାଇଙ୍କ ଭଳିଆ ଗୋଟେ ସ୍ପଣ୍ଟାନିୟସ୍ ସ୍ୱତଃପ୍ରବୃତ୍ତ କଳାକାରକୁ ଆମେ ଟିଭି ପରଦା ଦେଖିପାରୁନଥିଲୁ?
ନା ନାଇଁ, ସେଇଟା ଦେଖନ୍ତୁ, ସବୁବେଳେ ଉତ୍ଥାନ ଅଛି, ପତନ ବି ଅଛି। ଏମିତି ନାହିଁ ଯେ ଆମେ ସବୁବେଳେ ଖାଲି ଉଠିକି ଥିବା। ସମୟ ଆସିବ, ଆମକୁ ଗଢ଼ିବାକୁ ପଡ଼ିବ।
ବର୍ତ୍ତମାନ ଆମର ଫିଲ୍ମ ଇଣ୍ଡଷ୍ଟ୍ରିଟା ତ ଆପଣ ଜାଣିଥିବେ କେମିତିଆ। ବର୍ତ୍ତମାନ ଟିକେ ବୋଧେ କାହାର ନଜର ଲାଗିଯାଇଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ। ମାନେ 2020ରୁ ବହୁତ ମାନେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଦବିଥିଲା, ଏବେ କିନ୍ତୁ ଆଉ ପୁଣି ଉଠିଲାଣି, ପୁଣି ଉଠିବୁ। ଏମିତି ତ ଲାଗିକି ରହିଛି ସବୁବେଳେ। ତ ସିଡ଼ି ଚଢ଼ିଲା ବେଳକୁ ଯାହାହେଲେ ବି ଟିକେ ହାଲିଆ ଲାଗେ, ମଣିଷ ଟିକେ ରେଷ୍ଟ ନେବ, ସେମିତି ମଝିରେ ମଝିରେ ଟିକେ ଟିକେ ରେଷ୍ଟ ହେଇଯାଉଛି ଆଉ।
ଆଜ୍ଞା, ଏମିତି ଲାଗୁନି କି ନୂଆ ନୂଆ ପ୍ରତିଭା ଆସିବା ପରଠାରୁ, ପପୁ ଆସିଲେ, ପ୍ରଜ୍ଞା ଆସିଲେ, ଶଙ୍କର ଆସିଲେ, ନୂଆ ନୂଆ ପ୍ରତିଭା ଆସିବା ପରଠାରୁ ଆପଣଙ୍କର ପ୍ରତିଭାଟା ଟିକେ କମିଗଲା କି?
ନା ନା, ସେଇଟା ଆପଣମାନଙ୍କର ସେଇଟା ଭୁଲ ଧାରଣା। ଶୁଣନ୍ତୁ, ସମସ୍ତଙ୍କର ଭଗବାନ କଳା ଦେଇଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଅଲଗା କଳା ଅଛି। ସେଥିପାଇଁ ସମସ୍ତେ ଯେଝା ଜାଗାରେ ଯିଏ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି, ପପୁ ଭାଇ ପପୁ ଭାଇ ଜାଗାରେ, ଜୟ ଭାଇ ଜୟ ଭାଇ ଜାଗାରେ, କାହାର କାହା କ୍ୱାଣ୍ଟିଟି କାହା କ୍ୱାଲିଟି କିଏ ନେଇପାରିବନି। ଏତିକି ଆମେ ଚେଷ୍ଟା କରିବା, ଆମେ ଆମ ଦର୍ଶକମାନଙ୍କୁ ଆମେ କ'ଣ ଦେବା। ଆମେ ସବୁବେଳେ ଭାବିବା ଆମ ଦର୍ଶକମାନଙ୍କ ପାଇଁ ଆମେ କରୁଛୁ, ଏଇଟା ଆମେ ନିଜ ପାଇଁ ଆମେ କରୁନେ। ଯୋଉଠି ଆମେ ନିଜ ମୋର ବୋଲି ଆମେ କହିବା, ସେଠି ସବୁ ସରିଲା।
ଆଜ୍ଞା, ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରିଟି, ବର୍ତ୍ତମାନ ପାଇଁ ଅପଗ୍ରେଡ୍ ହେବା କଥା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅପଗ୍ରେଡ୍ ହେବା କଥା, ଡିଗ୍ରେଡ୍ ହେଉଛି। ଏତେ ବାଦ ବିବାଦ, କେତେବେଳେ ପ୍ରଡ୍ୟୁସର ଡିରେକ୍ଟରଙ୍କ ଭିତରେ ପାଟି ଝଗଡ଼ା ଲାଗୁଛି, କେତେବେଳେ ଆକ୍ଟରଙ୍କ ଭିତରେ ଝଗଡ଼ା ଲାଗୁଛି। ଗୋଟେ ଏମିତି ଝଗଡ଼ା କ'ଣ ପାଇଁ ଲାଗୁଛି? ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଅପଗ୍ରେଡ୍ ହେବା ବଦଳରେ ଡିଗ୍ରେଡ୍ ହେଉଛି, ତ ଏମିତି କ'ଣ ପାଇଁ ଲାଗୁଛି ଆପଣଙ୍କୁ ଭାଇ ଲାଗେ?
ଶୁଣ, ଏଠି ଯଦି ନିଜେ ଭଦ୍ରଲୋକ ହେଇଗଲ, ସେଠି ଆଉ ଭଦ୍ରଲୋକ ଦରକାର ନାହିଁ। ଯେଉଁପର୍ଯ୍ୟନ୍ତ ନିଜେ ଭଦ୍ରଲୋକ ହେଇନ, ଆଉ ସେଠି ତ ବାହାର ଲୋକ ପଶିବେ ନା ଭଦ୍ରଲୋକ ହେବା ପାଇଁ। ସେଥିପାଇଁ ଆଗ ଆମ ଲୋକ ସିଏ ଆଗ ଭଦ୍ର ହେବା ଦରକାର, ତାହେଲେ ଯାଇ ସୁଧୁରିବ। ଆଉ ଯଦି ଆମର ମନ ଭିତରେ ଯଦି ବୁଝାମଣା ଠିକ୍ ନଥିବ, ତାହେଲେ ଆମେ ତମକୁ ମାନେ ଧର ମୋର ବୁଝିବାଟା ଭୁଲ ଅଛି, ଏଠି ଆଉ ଜଣେ ଆସି ମୋତେ ବୁଝେଇବ କି? ବୁଝେଇଲେ ମୁଁ ବୁଝିବିନି, କାରଣ ମୁଁ ସେଟା ନିଜେ ଚାହୁଁନି ନା। ଏଠି ଆମର ସେଇ ଜିନିଷ ଘଟୁଛି। ଯଦି ଜିନିଷଟା ନିଜେ ଚାହିଁବ ବୁଝିବା ପାଇଁ ବୁଝିଯିବ।
ବୁଝିବା ପାଇଁ,
ଆଉ ଏଠି କେହି ଲାଗିଲେ ହବନି, ଏଠି ନିଜକୁ ଆଗ ଭଦ୍ର ହେବାକୁ ପଡ଼ିବ।
ଆଜ୍ଞା, ଏବେ ସୁମନ ଭାଇ, ବହୁତ ସାରା କଳାକାର ଆସୁଛନ୍ତି, ବହୁତ ସାରା କଳାକାରଙ୍କ ଭିତରେ କିଛି ପ୍ରତିଭା ଅଛି, ୟୁଟ୍ୟୁବରୁ ମଧ୍ୟ କିଛି କଳାକାର ଆସି ଫିଲ୍ମ ଲାଇନରେ ପ୍ରବେଶ କରୁଛନ୍ତି। ଏବେକା ନୂଆ କଳାକାରଙ୍କ ଭିତରେ ଯୋଉ ନୂଆ କଳାକାର ମାନେ ପ୍ରବେଶ କରୁଛନ୍ତି, ସେ କଳାକାର ମାନଙ୍କ ଭିତରେ ଆପଣ କୋଉ କଳାକାର ମାନଙ୍କ ପାଖରେ, କୋଉ କଳାକାର ପାଖରେ ଆପଣ ପ୍ରଚୁର ପ୍ରତିଭା ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ଭଗବାନ ଯେହେତୁ ଆଗରୁ ଯେଉଁ କହୁଥିଲେ ବଣମଲ୍ଲି ବଣରେ ଫୁଟିକି ମଳି ଯାଉଥିଲା, ଯାଉ ଏବେ ଯେଉଁ ମିଡ଼ିଆ ଲାଇନଟା ଆସିଗଲା, ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଯାହା ବି ରହିଛି, ବର୍ତ୍ତମାନ ଆମର ଯେଉଁ କଳାକାରମାନେ ଏବେ ବାହାରୁଛନ୍ତି, ଆମର ଯେଉଁ ମିଷ୍ଟର ଗଲୁଆ ହଉ, ବଣ୍ଟି ହଉ କି ଅନୁଗୁଳା ବଣ୍ଟି, ସନ୍ତୁ ନିଜେ, ସାହୁ, ଆମର ରାଜୁ ଦାସ, ବହୁତ ମାନେ ଆମର ଚନ୍ଦନ ସବୁ ଅଛନ୍ତି।
ଅନୁଗୁଳା ବଣ୍ଟି ହଉ। ଦାସ, ରାଜୁ ଦାସ, ସମସ୍ତଙ୍କ ପାଖରେ ପ୍ରତିଭା ଅଛି।
ବାସ୍, ଆଉ ନିଶ୍ଚିତ ଏଇଟା ଭଗବାନ ଦେଇଛନ୍ତି କଳା, ଯାଉ ଏଇଟା ପ୍ରକାଶିତ ହେଉଛି, ଲୋକମାନଙ୍କୁ ପାଖକୁ ପହଞ୍ଚୁ ତାଙ୍କ ଜିନିଷ, ସେଇଟା ହେଉଛି ବଡ଼ କଥା। ଆଉ ଯଦି ସେ କଳାଟା ଯଦି ଭିତରେ ରହିକିରି ସେଟା ଭିତରେ ସରିଯାଇଥାନ୍ତା, ଏଇଟା ପରିପ୍ରକାଶ ସେଟା ଭଲ କଥା, କାରଣ ଭଗବାନ ତାଙ୍କୁ ବି ଗୋଟେ କଳା ଦେଇଛନ୍ତି, ସିଏ ବି ବଞ୍ଚିବେ ନା। ଏଠି ଭାଇ ଆମର ଓଡ଼ିଆ ଲୋକଙ୍କର କ'ଣ କଲ, ଯିଏ ଗୋଟେ ଆଗକୁ ଯିବ ସେ ତାକୁ ଟାଣି ଆଣିବ କଙ୍କଡ଼ା ନା। ଏଠି ଆମକୁ ଦରକାର ଭାଇ, ଜିଓ ଜିନେ ଦିଅ, ଖାଅ ଆଉ ଖାଇବାକୁ ଦିଅ, ତମେ ବି ଖାଇବ, ସିଏ ବି ମଣିଷ, ତାର ବି ପେଟ ଅଛି, ଭଗବାନ ତାକୁ ଦେଇଛନ୍ତି ପେଟ, ସିଏ ବି ଖାଇବ, ସିଏ ବି ବଞ୍ଚିବ। ଖାଲି ଆମେ ଏକୁଟିଆ ଖାଇକି ବଞ୍ଚିବା ଏଟା ନିଜ ସ୍ୱାର୍ଥ ହେଇଗଲା ଏଟା। ସମସ୍ତେ ଭାଇ ଖାଅ, ସମସ୍ତେ ଭଲରେ ରୁହ।
ଆଜ୍ଞା, ତ ଭାଇ, କିଛି କମେଡିଆନ ମାନେ ଅଛନ୍ତି ସ୍ଲାପଷ୍ଟିକ୍ କମେଡିକୁ ଆଧାର କରୁଛନ୍ତି। ସ୍ଲାପଷ୍ଟିକ୍ କମେଡି ମାନେ ଦି ଅର୍ଥବୋଧକ କମେଡି। ଦି ଅର୍ଥବୋଧକ କମେଡିକୁ ନେଇ ପାର୍ଥକ୍ୟ କରି ସେମାନେ ଆଗକୁ ଯାଉଛନ୍ତି, ଆଡଭାନ୍ସ କରୁଛନ୍ତି, ଇନକମ୍ କରୁଛନ୍ତି। ତ ଗୋଟେ ପରିବାର ପ୍ରତିପୋଷଣର ମାଧ୍ୟମ ଆଜିକାଲି ପାଲଟିଛି ସ୍ଲାପଷ୍ଟିକ୍ କମେଡି। ତ ଆପଣଙ୍କ ପାଇଁ ସ୍ଲାପଷ୍ଟିକ୍ କମେଡି ଚଳଚ୍ଚିତ୍ର ଜଗତରେ ହଉ ବା ଅଭିନୟ ଜଗତରେ ହଉ, ଜଲିଉଡ ଜଗତରେ ହଉ, କେତେ ଗ୍ରହଣୀୟତା?
ନା ନାଇଁ, ଆମର ଯୋଉଟା ଆମେ ଯୋଉଟା ଯୋଉ କରୁଛୁ, ଯୋଉ କହୁଛ, ଯୋଉ ଏଇ ଯୋଉ ଭାଷା ଇଏ ହେଉଛି, ନାଇଁ, ଆମେ ଯୋଉଟା କରୁଛୁ ଆମେ ଲିମିଟରେ କରୁଛୁ, କିନ୍ତୁ ଏବେ ଯୋଉ ୟୁଟ୍ୟୁବରେ ଯୋଉଟା ହେଉଛି ସେଟା ଲିମିଟ ବାହାର ହେଇଯାଉଛି। ଆଉ ସେଇଟା ଆମର ଯୋଉ ଦର୍ଶକ ଦେଖୁଛନ୍ତି, ସେମାନେ ଗ୍ରହଣ କରୁଛନ୍ତି ବୋଲି ଏମାନେ କରିକି ଛାଡ଼ୁଛନ୍ତି।
ଆପଣ କେବେ ସ୍ଲାପଷ୍ଟିକ୍ କମେଡି କରିନାହାନ୍ତି?
ମୁଁ କରିଛି, କରିଛି ମାନେ ଏତେ ହାର୍ଡ଼ ନୁହଁ, ମୁଁ କରିଛି। ମୋର ଗୋଟେ ଫିଲ୍ମ ଥିଲା, ମୁଁ ଫିଲ୍ମରେ କରିଥିଲି ରକତ ଲେଖିଛି ନାଁରେ। ଆଉ ମୁଁ ଯାଉଛି ଲେଡ଼ିସ୍ ହଷ୍ଟେଲକୁ, ପଚାରୁଛି କ'ଣ ହେଇଛି? ଗରମ ଲାଗୁଛି। ହେଁ, ଗରମ ଲାଗୁଛି? ଆଉ ତମକୁ ଗରମ ଲାଗିଲେ ତମେ କ'ଣ କର? ହେଁ, ମୋତେ ଗରମ ଲାଗିଲେ ମୁଁ ମୋର ଜାମା ଖୋଲିକିରି ବିଞ୍ଚି ହୁଏ।
ତମେ ତମର ଖୋଲିକି ମିଞ୍ଚି ହଉନ କ'ଣ? ଏ ନାଇଁ, ମାନେ ତମ ଓଢ଼ଣୀ କେତେ ମିଞ୍ଚି ହଉନ। ଆଚ୍ଛା, ତମେ ଆମେ ଟିକେ ବୁଲେଇ ଦବ। ହିମା, କ'ଣ ଇଏ ଫ୍ୟାନ୍? ହେଁ, ହେଲେ ମୋର ତ ପାଇବନି। ହିମା, କ'ଣ? ହାତ ପାଇବନି। ତମେ ଗୋଟେ କାମ କର, ତମେ ପକା, ମୁଁ ଚଢ଼ିଯିବି। ହିମା, କ'ଣ? ଟେବୁଲ ପକା, ମୁଁ ଚଢ଼ିବି। ଆଚ୍ଛା, ଟିକେ ଟେକିଲ ଟେକିଲ ଟେକିଲ। ହିମା, କ'ଣ? ମତେ ଉପରକୁ ଟେକ। ଇଏ ଧର ଧର ଧର। ହିମା, କ'ଣ? ଇଏ ଟୁଲକୁ ନହେଲେ ମୁଁ ଗଳି ପଡ଼ିବି। ହେ ପ୍ରଭୁ, ଦେଖା ଦେ, ଫ୍ୟାନ ଠିକ କରିଦେ। ଆଚ୍ଛା, ଟିକେ ଚିପିଲ। ହିମା, କ'ଣ? ସୁଇଚ, ଫ୍ୟାନ ସୁଇଚ।
ତ ଆପଣଙ୍କର ଗୋଟେ ଗୀତ ଆଲବମ୍ ଆପଣ କରିଥିଲେ, ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ ଯା ନେଇ ଯା ସବୁ ଦେଲି ତତେ। ସେ ଗୋଟେ ବହୁତ ଗ୍ରହଣୀୟତା ହାସଲ କରିଥିଲା, ଲୋକଙ୍କ ମନରେ ଏବେ ବି ଗୁଞ୍ଜରିତ ହେଉଛି। ସେ ଗୀତର ପଦେ ମନେ ଅଛି ଯଦି କେମିତି ପଦେ ଗାଇ ଦିଅନ୍ତୁ ସମସ୍ତଙ୍କ ପାଇଁ।
ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା, ଆଲୋ ସବୁ ଦେଲି ତତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି, ଯା ନେଇ ଯା, ଆଲୋ ସବୁ ଦେଲି ତତେ, ଦେ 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 ଦେ। ପୁଅ ଲୋଡ଼ା ନାହିଁ ମୋର, ଝିଅ ଲୋଡ଼ା ନାହିଁ ମୋର, ତୋ ମନ ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ? ରହିବାକୁ ଦେବି ତତେ ଚଣ୍ଡିଖୋଲ ଗୁମ୍ଫାଲୋ, ନାଇବାକୁ ଦେବି ତତେ ଯାଜପୁରୀ ଚମ୍ପାଲୋ। ଦାରିଙ୍ଗି ବାଡ଼ିରେ ପଡ଼େ ଯେତିକି ବରଫ, ଯା ନେଇ ଯା, ଆଲୋ ସବୁ ଦେଲି ତତେ, ଦେ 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 ଦେ।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସୁନ୍ଦର ଭାବେ ଗୀତ ଗାଇଲେ ଭାଇ। ବହୁତ ଦିନ ପରେ ଆପଣଙ୍କୁ ସିମିଲି ଗୋଟେ ଚଳଚ୍ଚିତ୍ର ଆସୁଛି, ଅଭୟାରଣ୍ୟ, ମାନେ ଘଞ୍ଚ ଜଙ୍ଗଲକୁ ନେଇ ଗୋଟେ ସିମିଲି ଆସୁଛି ଚଳଚ୍ଚିତ୍ରଟି, ଆଉ ତା ଦେହରେ ଅଭିନୟ କରୁଛନ୍ତି। କୋଉ ଅଭିନୟଟି ଆପଣଙ୍କୁ ପିଲା ଏବଂ କାହାଠୁ ଅଫରଟା ପାଇଲେ ଏବଂ ଆପଣଙ୍କ ଭୂମିକା କ'ଣ ଅଛି?
ଏଥିରେ ମୁଁ ଯେହେତୁ ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି ଫରେଷ୍ଟ ଅଫିସର ସୁରମୟୀ, ସିଏ ଆସୁଛନ୍ତି ଆମ ଜଙ୍ଗଲକୁ। ସେ ଜଙ୍ଗଲ ଭିତରେ ମଝିରେ କିନା ଗୋଟେ ଘର, ଯେଉଁ ଘରେ କି ଆମେ ଜଗିଛୁ, ମୁଁ ଅଛି ଆଉ ଆମର ଦେବ ଭାଇ ବୋଲି ଜଣେ ଚାଇନା ଲୋକ, ସିଏ ତା ନାଁ ଦିଆହେଇଛି କୋଭିଡ଼-19। ଆମେ ସବୁବେଳେ ତାର ମୋର ଝଗଡ଼ା ଲାଗୁ, ତାର ମୋର ଆମର ପଡ଼େନି, ତାର ବେଙ୍ଗ ରାଶିକୁ ମୋର ଚେଙ୍ଗ ରାଶି। ଆମେ ଦୁଇ ଜଣ ଭିତରେ ପାଟିତୁଣ୍ଡ ହଉ, ସିନ୍ ବି ସେମିତି ରହିଛି। ଆଉ ସେଇ ଜଙ୍ଗଲ ଭିତରକୁ ଯେତେବେଳେ ମ୍ୟାଡ଼ାମ୍ ଆସୁଛନ୍ତି, ମ୍ୟାଡ଼ାମକୁ ନେଇକିରି ମୁଁ ଜଙ୍ଗଲ ପୁରା ଦେଖାଉଛି ଯେ ମ୍ୟାଡ଼ାମ୍, ଏଇ ଜାଗାରେ ଚନ୍ଦନ କାଠ, ଆକାଶ କାଠ, ସେପଟେ ବାଘ, ସେପଟେ ଭାଲୁ, ଏସବୁ ଆସୁଛନ୍ତି ପାଣି ପିଇବାକୁ, ଏମିତି ସବୁ କହୁଛି। ଟୋଟାଲ ଜଙ୍ଗଲଟା ମୁଁ ବୁଲଉଛି, ଦେଖାଉଛି ହିରୋଇନକୁ। ଆଉ ଏଠି ମୁଁ ଜଙ୍ଗଲ ମଝିରେ ଯେଉଁ ସାର୍ ଆସୁଛନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି, ସେଇ ଘରଟାକୁ ଆମେ ଜଗିଛୁ। ଆମେ ଚାକିରି କରୁଛୁ ସେ ଜଙ୍ଗଲ ମଝିରେ।
କ'ଣ ସିମିଲି ଆପଣଙ୍କ ଡାଇଲଗ ଅଛି?
ମୋ ନାଁ ହେଇଛି ଫ୍ଲାୱାର। ହଁ, ଫ୍ଲାୱାର ନାଁ ଶୁଣିକି ଫୁଲ ଭାବୁଛୁ କି? ଫୁଲ ନୁହଁ, ନିଆଁ, ଛୁଇଁବୁ ଜଳିଯିବୁ। ପୁଷ୍ପା ଝୁକେଗା ନାଇଁ ସାଲା।
ସିମିଲି ଚଳଚ୍ଚିତ୍ରକୁ ନେଇ ଦର୍ଶକମାନଙ୍କୁ କ'ଣ କହିବେ?
ଏତିକି କହିବି, ଗୋଟେ ବଢ଼ିଆ ମାନେ ଆଜିକାଲି ଯେଉଁ ଜଙ୍ଗଲକୁ କାଟିକିରି ଯେଉଁ ନଷ୍ଟ କରୁଛନ୍ତି, ଯାହାଦ୍ୱାରା କି ଜୀବଜନ୍ତୁମାନେ ଆସିକିରି ଆମର ଟାଉନ୍ ଭିତରେ ପଶି ଯାଉଛନ୍ତି। ଯେହେତୁ ଶୁଣନ୍ତୁ, ଯେମିତି ଆମେ ଗୋଟେ ଘର ଭିତରେ ରହୁଛେ, ସେମିତି ଜଙ୍ଗଲଟା ହେଉଛି ଜୀବଜନ୍ତୁଙ୍କର ଘର। ଆମେ ଯଦି ଆମ ଘର କିଏ ପୋଡ଼ିଦେବ କି ଭାଙ୍ଗିଦେବ, ଆମେ ରହିବା କେଉଁଠି? ସେମିତି ତାଙ୍କ ଘର ଯଦି ଆମେ ପୋଡ଼ିଦେବା କି ଜାଳିଦେବା କି ହାଣିଦେବା, ସେମାନେ ରହିବେ କେଉଁଠି? ଯାହାହେଲେ ବି ସେ ଆସିବେ, ଆମ ମଣିଷ ଭିତରେ ପଶିବେ, ଆମକୁ ହଇରାଣ କରିବେ। ଆମେ ଯଦି ଜଙ୍ଗଲ କାଟିବା, ତାହେଲେ ଆମେ ହିଁ ହଇରାଣ ପଡ଼ିବା। ଆଉ ଜଙ୍ଗଲ କାଟିବା ଦ୍ୱାରା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଆମେ କେଉଁଠି ନେଉଛେ? ସେଇ ଗଛରୁ ଆମେ ନେଉଛେ। ଆଉ ସେ ଜିନିଷ ଯଦି ଚାଲିଯିବ, ତାହେଲେ ଆମ ଜୀବନଟା ଛଟପଟ ହେଇକି ଚାଲିଯିବ। ସେଥିପାଇଁ ଗଛ ଯେଉଁ କଟା ହେଉଛି, ତାକୁ ନେଇକି ଫିଲ୍ମ, ଏ ଫିଲ୍ମ ନାଁ ହେଉଛି ସିମିଲି। ଆପଣମାନେ ଦେଖନ୍ତୁ, ଆଉ ଷ୍ଟୋରି ଆପଣମାନେ ଦେଖିଲା ପରେ ଜାଣିପାରିବେ କେଉଁ ଉପରେ ଫିଲ୍ମଟି ହେଇଛି। ଆଉ ଆମେ ତ କେବଳ ଅଭିନୟ କରୁଛୁ, ଆଉ ଆମେ ଚାହିଁବୁ ଆମ ଅଭିନୟଟା ଆପଣମାନଙ୍କ ହୃଦୟକୁ ପାଖକୁ ଯାଇ ପହଞ୍ଚୁ। ଆଉ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଚରିତ୍ରଟି ମୁଁ କରିଛି। ଆଉ ଆମର ହିରୋ ହିରୋଇନ୍ ମାନେ ବି ବହୁତ କଷ୍ଟ କରିଛନ୍ତି, ଜଙ୍ଗଲ ଭିତରେ ସିନ୍ ହେଇଛି।
ଆଜ୍ଞା, କେତେ ଦର୍ଶକଙ୍କୁ ଆଦୃତି ଲାଭ କରିପାରିବ?
ନାଇଁ, ଫିଲ୍ମଟି ବହୁତ ମାନେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ।
ଆଉ ଫିଲ୍ମ ବି ସେଇଭଳିଆ କରାଯାଇଛି।
ନିଶ୍ଚିତ ଭାବେ।
ଆଉ ସମସ୍ତେ ବହୁତ କଷ୍ଟ କରିଛନ୍ତି, ଯେହେତୁ ଜଙ୍ଗଲ ଭିତରେ ସିନ୍ ଚାଲିଥିଲା, ମାନେ ଯୋଉଠି ଜୀବଜନ୍ତୁ ମାନେ ଯାତାୟାତ କରନ୍ତି, ଆମେ ସେଇ ଜାଗାରେ ସୁଟିଂ କରିକି ଆଇଛୁ।
ଆଜ୍ଞା, ନିଶ୍ଚିତ ଭାବେ। ସୁମନ ଭାଇ, ଆମେ ଶେଷ ଆଡ଼କୁ ଯିବା। କିଛି କଳାକାରଙ୍କ ନାଁ କହିବି, ଆପଣ ଗୋଟିଏ ପଦରେ ତାଙ୍କ ବିଷୟରେ କହିବେ। ଓକେ, ମୁଁ ଆପଣଙ୍କ ପାଖରେ 10ଟି କଳାକାରଙ୍କ ନାଁ ରଖିବି, ପଦେ ବିଷୟରେ କହିବେ। ଓକେ, ଷ୍ଟାର୍ଟିଂ ବିଜୟ ମହାନ୍ତି।
ନା, ବିଜୟ ସାର୍ଙ୍କର ତ ବହୁତ ବଢ଼ିଆ, ବହୁତ ବଢ଼ିଆ କଳାକାର।
ମାନେ କେମିତି କଳାକାର ଗୋଟିଏ ପଦରେ କହିବେ।
ଆମେ କ'ଣ କହିବୁ, ଆମର ସେତିକି ମାନେ ଷ୍ଟାଣ୍ଡାର୍ଡ ହେଇନି ତାଙ୍କ ବିଷୟରେ କହିବା ପାଇଁ। ବହୁତ ବଢ଼ିଆ।
ବଢ଼ିଆ କଳାକାର।
ବଢ଼ିଆ କଳାକାର, ଭଲ।
ଉତ୍ତମ ମହାନ୍ତି।
ଉତ୍ତମ ଭାଇ ତ ମାନେ ମୋ ବାପା କହିବାକୁ ଗଲେ। ମାନେ ମୁଁ ଯେତେବେଳେ ଅଭିନୟ କ'ଣ ଜାଣିନଥିଲି, ମୁଁ ସବୁବେଳେ ଯେତେବେଳେ ପଣତକାନି ସିରିଏଲ୍ ହେଉଥିଲା, ମୁଁ ଯାଇକି ଉତ୍ତମ ଭାଇ ପାଖରେ ସବୁବେଳେ ତାଙ୍କ ଘରେ ରୁହେ। ବାବୁସାନ ଛୋଟିଆ ହେଇଥିଲା, ବାବୁସାନ ସେତେବେଳକୁ ଫିଲ୍ମ ଲାଇନରେ ଦୁନିଆରେ ପାଦ ଦେଇନଥିଲେ। ସେତେବେଳକୁ ସେ ମୁଁ ଯାଇକି ତାଙ୍କ ଘରେ ରୁହେ, ପୁରା ତାଙ୍କ ଘରେ ଖାଇବା ପିଇବା କରିକି।
ଆଜ୍ଞା, ନିଶ୍ଚିତ ଭାବେ। ଭାଇ, ଆପଣ ପଦେ ଖାଲି କହିବେ, ଗୁଡ୍ ଆକ୍ଟର କି ବେଷ୍ଟ ଆକ୍ଟର କ'ଣ, ଆପଣ ପଦେ ପଦରେ କହିବେ। ଓକେ, ଗୁଡ୍, ବେଷ୍ଟ ଏମିତି ଲଗେଇବେ ଗୋଟେ ଗୋଟେ ପଦରେ। ଓକେ, ଦେନ୍ ସିଦ୍ଧାନ୍ତ ମହାପାତ୍ର।
ବହୁତ ବଢ଼ିଆ, ଗୁଡ୍।
ଅନୁଭବ ମହାନ୍ତି।
ବହୁତ ବଢ଼ିଆ।
ବାବୁସାନ।
ଗୁଡ୍।
ଜୟରାମ ସାମଲ।
ଗୁଡ୍।
ବ୍ରଜ ସିଂ।
ପୁରା ଗୁଡ୍।
ସଲିଲ ମିତ୍ର।
Good, good.
ନରୀ।
ଗୁଡ୍।
ରାଧା ପଣ୍ଡା।
ବହୁତ ବଢ଼ିଆ, ଗୁଡ୍।
ପ୍ରସାଦ ନନ୍ଦ।
ଗୁଡ୍।
ଅପରାଜିତା ମ୍ୟାଡ଼ାମ।
ପୁରା ଗୁଡ୍।
ଆଚ୍ଛା, କେମିତି ଲାଗିଲା ଆମ ସହିତ ଆଜି କଥା ହେଲେ?
ବହୁତ ବଢ଼ିଆ। ନାଇଁ, ଏଇଟା ଯେଉଁ କହିଲେ ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ସେମାନେ ହେଉଛନ୍ତି ଲେଜେଣ୍ଡ କଳାକାର। ଆମେ ତାଙ୍କର ମାନେ ତାଙ୍କ ଆଶୀର୍ବାଦ ନେଇକି ଆହୁରି କିଛି ତାଙ୍କଠୁ ଶିଖିବାର ଅଛି। ଆମେ ତ ଟୋଟାଲି ମାନେ ବହୁତ ପଛରେ ଆମେ ଅଛୁ, ଆଉ ସେ ଜାଗାକୁ ଗଲେ ସେମିତିଆ ପରିଶ୍ରମ କରିବାକୁ ପଡ଼ିବ। ଆଉ ଏଇ ଯେଉଁ କହିଲେ ଆମର ପୁରୁଣା ଆର୍ଟିଷ୍ଟ ଯେଉଁମାନେ, ସେମାନେ ହେଉଛନ୍ତି ମାନେ ତାଙ୍କ କଳା କେହି କରିପାରିବେନି। ଆମେ ତାଙ୍କଠୁ ଶିଖିଛୁ, ଆମେ ତାଙ୍କୁ ଦେଖିକି ତାଙ୍କୁ ଅନୁପ୍ରାଣିତ ହେଇଛୁ। ଆଉ ସେମାନଙ୍କ ସେ ତ ସବୁବେଳେ ଗୁଡ୍ ରହିବେ। ଆମେ ଗୁଡ୍ ହେବାକୁ ପଡ଼ିବ, ଆମକୁ ଗୁଡ୍ ହେବାକୁ ପଡ଼ିବ। ଆମେ କାରଣ ଗୁଡ୍ ସେମିତି ହେଇପାରିବୁ, ଯଦି ଗୁଡ୍ ଲୋକମାନଙ୍କୁ ଆମେ ଅନୁସରଣ କରିବୁ, ତାହେଲେ ଆମେ ବି ଗୁଡ୍ ହେଇପାରିବୁ। ଏ ହେଉଛି କଥା।
ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲୁ, ଛୋଟ ପ୍ରତିଭା କଲେ ଭୁଲ କଥା, ଛୋଟ ହାଇଟ୍ ହେଇପାରେ, ଛୋଟ ଫଟକା ବଡ଼ା ଧମାକା। ମାନେ ଛୋଟ ହେଇପାରନ୍ତି ହାଇଟ୍ରେ, କିନ୍ତୁ ତାଙ୍କ ଯେଉଁ କୃତି କରିଛନ୍ତି, ତାଙ୍କ ଅବଦାନ ଯାହା ଅଛି, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯେମିତି ରୁଦ୍ଧିମନ୍ତ କରିଛନ୍ତି, ତାଙ୍କ ଗୁଣ, ତାଙ୍କ ଗାରିମା, ତାଙ୍କ କ୍ୟାଲିବରିଟି ତାର ପଟାନ୍ତର ନାହିଁ। ଓଡ଼ିଆ ଜଗତକୁ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ହାସ୍ୟାତ୍ମକ ଶୈଳୀରେ ଆପଣମାନଙ୍କୁ ଢେର ମନୋରଞ୍ଜନ କରାଇଛନ୍ତି, ହସର ଖୋରାକ ଯୋଗାଇଛନ୍ତି। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କହିଦେବା ପାଇଁ ଚାହିଁବି, ନିକଟ ଅତୀତରେ ତାଙ୍କର ଗୋଟେ ପିକ୍ଚର 15 ଦିନ ମଧ୍ୟରେ ମାର୍ଚ୍ଚ 14ରେ ରିଲିଜ୍ ହେବ। ଚଳଚ୍ଚିତ୍ର ନାଁ ହେଲା ସେମଲି। ଜଙ୍ଗଲ ନଷ୍ଟ, ଜଙ୍ଗଲ କ୍ଷୟ ଯେଉଁ ହେଉଛି, ତାକୁ କେମିତି କ'ଣ ଆମେ ଜଙ୍ଗଲକୁ ବଞ୍ଚାଇ ପାରିବା, ଜଙ୍ଗଲ ଜୀବଜନ୍ତୁ, ଜଙ୍ଗଲ ପ୍ରାଣୀ, ବାଘ ହୁଅନ୍ତୁ, ଯେକୌଣସି ଜଙ୍ଗଲ ପ୍ରାଣୀ ଯେଉଁ ଦିନକୁ ଦିନ ବିଲୁପ୍ତ ହୋଇଯାଉଛନ୍ତି, କେମିତି ଆମେ ଆଉଥରେ ତାକୁ ବଞ୍ଚାଇ ପାରିବା, ଜଙ୍ଗଲକୁ ଆହୁରି ବିସ୍ତାର କରିପାରିବା, ଆହୁରି ସ୍ପ୍ରେଡ୍ କରିପାରିବା, ସେ ସମ୍ପର୍କରେ ଆପଣ ଦେଖିବେ। ଚଳଚ୍ଚିତ୍ର ମାର୍ଚ୍ଚ 14 ରିଲିଜ୍ ହେବ ସେମଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।